ଆଇପିଏଲ୍ରେ ନୂଆ ମୋଡ଼, ବଦଳୁଛି ଖେଳାଳି, ବଦଳୁଛି କୋଚ୍। ତେବେ ରାଜସ୍ଥାନ ଫ୍ୟାନ୍ସଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ମୁମ୍ବାଇ ଛାଡ଼ି ରାଜସ୍ଥାନ ରୟାଲ୍ସ ଟିମ୍ରେ ଲାସିଥ ମାଲିଙ୍ଗା। ଆଗାମୀ ଆଇପିଏଲ୍ 2022 ସିଜନରେ ରାଜସ୍ଥାନ ରୟାଲ୍ସ ଟିମ୍ରେ ନୂତନ ଫାଷ୍ଟ ବୋଲିଂ କୋଚ୍ ଭାବେ ଯୋଡ଼ି ହେବେ ମାଲିଙ୍ଗା। ଗତ ଜାନୁଆରୀରେ ମାଲିଙ୍ଗା ସମସ୍ତ ଫ୍ରାଞ୍ଚାଇଜ୍ କ୍ରିକେଟରୁ ଅବସର ନେଇଥିଲେ। ତେବେ ରାଜସ୍ଥାନ ଟିମ୍ରେ ମାଲିଙ୍ଗାଙ୍କ ପ୍ରତ୍ୟାବର୍ତ୍ତନ କେତେଦୂର ଦଳ ଉପରେ ପ୍ରଭାବ ପକାଉଛି, ତାହା ଦେଖିବାକୁ ଉତ୍କଣ୍ଠାର ସହ ରାଜସ୍ଥାନ ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି।